ଜୁହାର୍, ଜୟ ମାଁ ସମଲେଇ। ଆଜି ସବୁଆଡ଼େ ଚାଲିଛେ ବଏଲ୍ ଯାତ୍ରା, ମାଁ ସମଲେଶ୍ଵରୀଙ୍କର୍ ପୂଜା ଅର୍ଚ୍ଚନା। ଆଉ ଏଇ ବଏଲ୍ ଯାତ୍ରା ବିଷୟ ତ ଆପଣମାନେ ଜାନି ସାରିଥିବେ, ମୁଇଁ ଆଗରୁ ଅନେକ ଭିଡ଼ିଓ ଆପଣମାନଙ୍କୁ ଦେଖେଇଛେଁ। ତ ମୁଇଁ ଏବେ ଅଛେଁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଭୁତିଆ ଗାଁନେ। ଆଉ ଏଠାନେ ବହୁତ ବରଷ ହେଲା ମାଁ ସମଲେଶ୍ଵରୀଙ୍କର୍ ମନ୍ଦିର ଅଛେ, ପୂଜା ଅର୍ଚ୍ଚନା ହଉଛେ। ଆଉ ପ୍ରାୟ ଏଭେନ୍ 23, 22, 23 ବର୍ଷ ହେଲାନ ମନ୍ଦିର ହେବାରୁ ତାରୁ ବହୁତ ଭିଡ଼ ହଉଛନ୍ ଏଠାନେ ଆଉ ବଏଲ୍ ଯାତ୍ରା କରୁଛେ। ତ ଆସୁନ୍ ଦେଖମା କେନ୍ତା ହିସାବେ ଏଠାନେ ବଏଲ୍ ଯାତ୍ରା ହଉଛେ ଆଉ ଦର୍ଶନ କର୍ମା ମାଁ ସମଲେଶ୍ଵରୀଙ୍କର୍। ଜୁହାର୍, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଲେ।
ମୋର୍ ନାଁ ହଉଛେ ଭବାନୀ ଶଙ୍କର ଗୁରୁ, ଗାଁ ଭୁତିଆ। ଏ ମନ୍ଦିରଟା ଦେଖୁନ୍ ତ କେତେ ଦିନୁ ଅଛେ ଯେ ଆମେ ବି ନି ଜାନି। ହେଲେ ଇ ତାର୍ ଆଗ୍ଲିନୁ ଇଟା ଗଛ ତଲେ ପୂଜା ହଉଥିଲା, କିନ୍ତୁ ଏଛେନ୍ ମନ୍ଦିର ବନାବାର୍ ନୁ ପ୍ରତିଷ୍ଠା ହେଇକରି ଇଟା 22 ବରଷ ହେଲାନ ଆମେ ପୂଜା କରତେ ଆସୁଛୁ।
କେତେ ବରଷ ହେଲା?
ତାର୍ ଆଗ୍ଲିନୁ ବି ଆଉ କମ୍ ସେ କମ୍ କିଛି ନି ହେଲେ ବି ଆଉ 30 ବରଷର ଆଗ୍ଲିର ମନ୍ଦିର।
ଆଉ ଇନ ବଏଲ୍ ଯାତ୍ରା କେଭେନୁ ଷ୍ଟାର୍ଟ ହେଲା?
ବଏଲ୍ ଯାତ୍ରାଟା କମ୍ ସେ କମ୍ ଇଟା ହେଇଯାଉଥିବା 30-35 ବରଷ ହେଇଥିବା ନ ହଉଛେ ଇନେ। ଆଗ୍ଲିନୁ ଆମର୍ ପୂର୍ବାପାତି ଲୋକମାନେ ଯେନ୍ ଥିଲେ ସେମାନେ କରୁଥିଲେ, ଆଉ ସେଟାକେ ଆମେ ଏଛେନ୍ ତକ୍ ବି ବଜାୟ ରଖିଛୁଁ। ଯେନ୍ଟା ବି ହଉ, ଆମର୍ ହାତେ ଯାହା ଥାଉ କମ୍ ବେଶୀ କରି ଆମେ କରତେଲ୍ ଚାଲିଛୁଁ। ଆମର୍ ଗାଁରେ ନ ଚାନ୍ଦା କରି କରି ଆମର୍ ଆଖର୍ ପାଖର୍ ଯେନ୍ଟା ଅଛନ୍ ଲୋକ୍ ବାକ୍ ସମସ୍ତଙ୍କରୁ ଚାନ୍ଦା ଆନିକରି ଆମେ ଏଇଟା କରସୁଁ ବଏଲ୍ଟା। କେନ୍ସି ଆଜ୍ ତକ୍ ବି କେନ୍ସି ନେତା ନୁ କି ତାର୍ ନୁ ଆନିକରି ଆମେ ଆଜ୍ ତକ୍ ନୁହେଁ କରୁ। ପୁରା ସମସ୍ତଙ୍କର୍ ଉପରେ ପୁରା ଫିଟିଂ ଆଶୀର୍ବାଦ ଅଛେ, ମା ଏଛେନ୍ ଅଛେ ବୋଲିକରି ଆମେ ସମସ୍ତେ ଇନେ ଅଛୁ।
ରମେଶ ମହାପାତ୍ର। 22 ବରଷ ହେଲାନ ମନ୍ଦିର ପ୍ରତିଷ୍ଠା ହେଲା। ମନ୍ଦିର ପ୍ରତିଷ୍ଠା ହେଲା ଦିନଠୁ ଚଣ୍ଡୀପାଠ ହଉଛେ ଆଉ ମାଆର ସେବା ସତ୍ସଙ୍ଗ ସବୁ ଚଲୁଛେ। ବଇଲ ଦିନେ ଆମେ ଦ୍ୱାଦଶୀ ଦିନେ ଆମେ କଳସ ବୁଡ଼େଇ ଆଣୁଛୁ, ତାରପରେ ତତ୍ସଙ୍ଗେ ସାଙ୍ଗେ ବେଲବରଣ କରୁଛୁ। ତାରପରେ ବେଲବରଣ କରିକିରି ତାରପରେ ମାଆର ପୂଜା ଚଣ୍ଡୀପାଠ ଆରମ୍ଭ ହେଉଛି। ହଁ, ଏଇଟା ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଥୀ, ଆଜ ଚତୁର୍ଥୀ ରାତି ବଲି ମାନେ ପଡ଼ବା, ସକାଳ ପାଖେ ମାନେ ଖତମ ହେଇଯିବ।
ମୋର୍ ନାଁ ସୁରେନ୍ଦ୍ର ପ୍ରଧାନ, ଗାଁ ଭୁତିଆ। ଆଉ ଇଟା ପ୍ରତ୍ୟେକ ବରଷ ଦଶହରା ପୁନିରେ ଆମେ ମା'କେ ଇଟା ପୂଜା କରିଥିସୁଁ। ଆଉ ଯାହା ବି ଆମର୍ ଦର୍ଶକ ଯେନ୍ମାନେ ଆମର୍ ଆସିସନ୍ ଭକ୍ତମାନେ, ସେମାନେ ମା'ର୍ ଆଶୀର୍ବାଦ ନେଇକରି ଯାଏସନ୍। ଆଉ ତାର୍ ସାଙ୍ଗେ ଆମେ କିଛି ନା କିଛି ଗୋଟେ ପ୍ରୋଗ୍ରାମ୍ ଆୟୋଜନ କରିଥିସୁଁ। ଆଉ ଏଇ ବର୍ଷ ଆମେ ଗୋଟେ ରଙ୍ଗୀନ କୃଷ୍ଣଗୁରୁ କରିଛୁଁ, ମା ତାରା ଦେବୀ ରଙ୍ଗୀନ କୃଷ୍ଣଗୁରୁ ସାହସପୁର ସେମାନେ ଆଇଛନ୍। ପିଲାମାନେ ସବୁବେଲେ ସବୁ ବର୍ଷ ଆମେ ଆମର୍ ସମଲେଶ୍ୱରୀ ଯୁବକ ସଂଘର ପିଲାମାନେ ଇନେ ଲଟା ଛଚାନୁ ଧରିକରି ମନ୍ଦିର କଲର୍ ମରାନୁ ଧରିକରି ଯାହା ବି କାମ ପଡ଼୍ସି ସଭେ ସହଯୋଗ କରିକରି ଏ ଜିନିଷଟାକେ ସାଫଲ୍ୟମଣ୍ଡିତ କରସୁଁ। ଆମେ ଏଛେନ୍ ତ ତାପନା ଯେନ୍ ଜିନିଷ୍କେ ବଜେଇ ଆସିଛନ୍ ସେ ଜିନିଷଟା ଆମେ ଆମର୍ ଜୀବନ ଥିବାର୍ ତକ୍ ଆମେ ସେ ଜିନିଷଟାକେ ବଜେଇ ରଖ୍ମୁ। ଆଉ ଯେନ୍ଟା ବି ଯେନ୍ ନୀତି ନିୟମ ଅଛି ସେଟାକେ ପାଳନ କରିକରି ଏଇ ଜିନିଷଟାକେ ସବୁବେଲେ ରଖ୍ମୁ।
ତ ଦେଖୁଥିଲେ ଆପଣମାନେ ଯେ କେନ୍ତା ହିସାବେ ଏଇ ଭୁତିଆ ଗାଁନେ ବଏଲ୍ ଯାତ୍ରା କରାଯାଉଛେ, ଲୋକ ଦର୍ଶକ ଉପଭୋଗ କରିବେ ବୋଲି ଏଠାନେ ତାରା ଦେଇ ରଙ୍ଗୀନ କୃଷ୍ଣଗୁରୁ ସାହସପୁରର ସେଟା ଆସିଛନ୍। ଆଉ ଏଠାନେ ବହୁତ ବରଷ ହେଲାନ ବଏଲ୍ ଯାତ୍ରା ହେଇ ଆସୁଛେ, ଆଗକେ ବି ପିଲାମାନେ ବଜେଇ ରଖୁଁ ବୋଲି କହୁଛନ୍। ମାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଅଛି। ଆଉ ଆପଣମାନେ ଆଜି ଦର୍ଶନ କରିକିରି କିଛି ନୂଆ ଜିନିଷ ଦେଖିପାରିଥିବେ ବୋଲି ଆଶା କରୁଛେଁ। ଆଜି ହେଲେ ଭିଡ଼ିଓଟା ଏତିକି ଥିଲା। ଜୁହାର।